ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲରେ ଥାଅ ସମସ୍ତେ। ଠିକ୍ ଅଛି। ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। କେଉଁଠି ଏଟାକୁ ପଣା ସଂକ୍ରାନ୍ତି କୁହନ୍ତି ତ କେଉଁଠି ଚୈତି ପର୍ବ, ଚୈତି ପୂର୍ଣ୍ଣିମା, କେଉଁଠି ମେରୁ ସଂକ୍ରାନ୍ତି, ଏମିତି ଆମର ବହୁତ ସାରା ନାଁ ଅଛି। ତ ମୁଁ ବେସିକାଲି ଏଇ ବ୍ଲଗ୍ଟା ବନାଉଛି ଆଜି, କେମିତି ଏଇ ଚୈତି ପୂର୍ଣ୍ଣିମା ହୁଏ, ମାନେ ଗାଁ ମାନଙ୍କରେ ଏଇ ପଣା ସଂକ୍ରାନ୍ତି କେମିତି ହୁଏ, କେମିତି ପାଳନ କରାଯାଏ, କେମିତି ହୁଏ। ଆମ ଘର ପଛପଟେ ହିଁ ଏଇଟା ବହୁତ ମାନେ ଆଗରୁ ଏଇ ପରମ୍ପରା ଚାଲିଅଛି, ଚାଲି ଆସୁଅଛି। ଚାଲନ୍ତୁ ଦେଖାଉଛି କେମିତି କ'ଣ ହୁଏ, ମାନେ ପଣା ସଂକ୍ରାନ୍ତିରେ ମେରୁରେ ବା ଚୈତି ପୂର୍ଣ୍ଣିମାରେ କେମିତି ହୁଏ, ମାନେ କେମିତି ଆରେଞ୍ଜମେଣ୍ଟ ହୁଏ, କେମିତି କାଳିସୀ ଏବଂ ପାଟୁଆ, କିଏ କାଳିସୀ କିଏ ପାଟୁଆ, କେମିତି ଚାଲନ୍ତି ନିଆଁରେ, କେମିତି ନିଷ୍ଠା ରୁହନ୍ତି, କେମିତି ବାଲିଶାଗ ଖାଆନ୍ତି, ସବୁ କିଛି ଦେଖାଉଛି। ଆସନ୍ତୁ ଦେଖିନେବା। ଠିକ୍ ଅଛି। ଏଠି ପାଟୁଆମାନେ ବାଲିଶାଗ ଖାଉଛନ୍ତି। ଏଇଟା ତ ପ୍ରଥମତଃ ଏଇଟା ଚୈତି ପୂର୍ଣ୍ଣିମା, ଚୈତି ମାସରେ ଏପ୍ରିଲ 14ରୁ ଷ୍ଟାର୍ଟ ହେଇଥାଏ। 14ର ପୂର୍ବରୁ, 7 ଦିନ ପୂର୍ବରୁ ଏମାନେ ମାଆଙ୍କ ପାଖରେ ଆସି, ମାନେ ଆମର ଗ୍ରାମ ଅଧିଷ୍ଠିତ ଦେବୀ ମା ମଙ୍ଗଳଚଣ୍ଡୀଙ୍କ ପାଖରେ ଆସି ନିଜର ଯେଉଁମାନେ ପାଟୁଆ ମାନସିକ ରଖିଥିବେ ସେମାନେ ଆସିବେ ଏବଂ କାଳିସୀ ଯେଉଁମାନଙ୍କ ମାଆଙ୍କର ମାନେ ସ୍ପର୍ଶ ଆସିଥାଏ ସେମାନେ ବି ଆସିବେ। ମାଆଙ୍କ ପାଖରେ ଅଧିକା ପଡ଼ନ୍ତି, ମାଆଙ୍କ ମାନେ ସେଇ 7 ଦିନ ଖଣ୍ଡେ ଅରୁଆ ଖାଆନ୍ତି। ମା ଗାଁ ଗାଁ ବୁଲି ମାନେ କ'ଣ କଲେକ୍ସନ୍ କରନ୍ତି, ମାଆଙ୍କ ଆଶୀର୍ବାଦକୁ ମାନେ ମାଆଙ୍କ ବାହାରେ ସମସ୍ତଙ୍କୁ ଦିଅନ୍ତି, ମାଆଙ୍କୁ ସମସ୍ତେ ବାହାରେ ଦେଖିପାରନ୍ତି। ପରେ ମେରୁ ଯେଉଁଦିନ ମାନେ 14 ତାରିଖର ପୂର୍ବ ଦିନ 13 ତାରିଖ ସେଦିନ ମେରୁ ହେଇଥାଏ, ଯେଉଁଥିରେ କି ସେଇଟା କେବଳ ନିଜ ମାନେ ଉପାସ ରହି ନିଜ ମାଆଙ୍କ ପାଖରେ ବସି ମାଆଙ୍କୁ ପ୍ରଣାମ, ମାଆଙ୍କୁ ସାଧନା କରି ଗାଁରେ ବୁଲି, ନିଜ ଗାଁରେ ବୁଲି ସବୁ ପଇସା କଲେକ୍ସନ୍ କରିଥାନ୍ତି। ଏବଂ ଯେବେ 14 ତାରିଖ ଯେଉଁଦିନ ଚୈତି ପୂର୍ଣ୍ଣିମା ବା ପଣା ସଂକ୍ରାନ୍ତି, ଯେଉଁଟାକି ଆମେ କହୁ ମହାବିଷୁବ ପଣା ସଂକ୍ରାନ୍ତି, ନବବର୍ଷ ଯେଉଁଟା ଓଡ଼ିଆମାନଙ୍କ ନବବର୍ଷ, ସେଦିନ ମୋ ସକାଳୁ ଏମାନେ ଆମର ପାଟୁଆ ଭାଇମାନେ ଯେଉଁମାନେ ମାନସିକ କରିଥିବେ ଏବଂ କାଳିସୀ ଭାଇମାନେ ଉଠି ମାଆଙ୍କର ସମସ୍ତ କାର୍ଯ୍ୟ ସମାପନ କରି, ଆଉ ଯେଉଁମାନେ ରଖିଥିବେ ସକାଳୁ ସମାପନ କରିକି, ଯେଉଁମାନେ ପଟୁଆମାନେ, ଯେଉଁମାନେ ବେସିକାଲି ପାଟୁଆମାନେ ଖରାରେ, ବହୁତ ଜୋର ଖରାରେ ବାଲିରେ ଗଡ଼ିବେ, ଝୁଣା ସେକ ଖାଇବେ, ଏମିତି ବହୁତ ସାରା ଅଛି, ମାନେ ବିଧି ଅଛି ମାଆଙ୍କର, ଏମିତି ଏମିତି କରିବାକୁ ପଡ଼ିବ। କାଳିସୀମାନେ କରନ୍ତି, ପାଟୁଆମାନେ ଏସବୁକୁ ନିଜ ମାନେ ବାଲିରେ ଗଡ଼ିବେ, ଝୁଣା ଖାଇବେ, ଝୁଣା ସେକ ଖାଇବେ, ବହୁତ ସାରା ଅଛି, ବହୁତ ଆଡ଼େ ବହୁତ ଜିନିଷ। ଆମର ଯେଉଁଟା ହେଉଛି ବେସିକାଲି ସେଇଟା କହୁଛି। ମାଆଙ୍କ ଆଶୀର୍ବାଦ ଏବଂ ମାନସିକ ପାଇଁ ସମସ୍ତେ କରିଥାନ୍ତି। ପରେ ଯେତେବେଳେ ସରିବ ଠିକ୍ ଦିନ 12ଟା ବେଳକୁ ଏମାନେ ସବୁ ଯିବେ ଗାଧେଇ, ମାନେ ଆମର ପାଟୁଆ ଏବଂ କାଳିସୀ ମାନେ ଗ୍ରାମ ଗାଧେଇ ଯମୁନା ଯେଉଁଟା ନାଳ କହୁ, ନଈ ହଉ, ସେଇଠି ଯାଆନ୍ତି ଗାଧେଇବାକୁ। ସେଠୁ ଗାଧେଇକି ଆସିଲା ବେଳକୁ ଆମର ଏଇଠି ଦେଖୁଛନ୍ତି ଆପଣ, ସେଠି ଦୁଇଟା ଗାତ ଏବଂ ମଝିରେ ନିଆଁ ପଡ଼ିଛି, ବହୁତ ସାରା ନିଆଁ ଏଠି ଅଛି। ଏଥିରେ ମାନେ କାଠକୁ ଜାଳି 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 ବହୁତ ବହୁତ ଅଙ୍ଗାର ହେଇଛି ଏବଂ ଧୂଆଁ ବହୁତ ଜୋରେ ବାହାରେ ଏଠି। ଆର ଉପରେ କାଳିସୀ ଏବଂ ଯେଉଁମାନଙ୍କର ମାନସିକ ପଟୁଆ ସେମାନେ ଆସି ଆ ଉପରେ ଚାଲିବେ। ଏମିତି ହିଁ ମାନେ ଆମର ଏଠି ଚାଲିଲା ପରେ ଆମେ କାଠ ବାଟ ସଜା ହେଇଛି। ଦେଖ, ଯେଉଁ ଭିଡ଼ିଓ ସବୁ ଦେଖନ୍ତୁ, ଯେଉଁ କାଠ ବାଟ ସବୁ ସଜା ହେଇଛି, ନିଆଁ ଚାଲିଛି। ଆଉ ବହୁତ ପୁରୁଣା ପରମ୍ପରା ଅଛି, ବହୁତ ଲୋକ ଆସନ୍ତି। ସେମାନେ ଆସିଲେ ଆ ଉପରେ ଆଉ ମାଆଙ୍କ ଗୋଟେ ଗୋଟିକିଆ ବାଜା ଥାଏ, ଦୁଇଟିକିଆ ବାଜା ଥାଏ, ମାନେ ବାଜାରେ ଯଦି ଭୁଲ ଥାଏ ତ କାଳିସୀ ମାନେ ମାରନ୍ତି ବାଜାବାଲାମାନଙ୍କୁ। ବହୁତ ପୁରୁଣା, ମାନେ ବହୁତ ଭଲ ଲାଗେ, ଏଇଟା ପୁରୁଣା ପରମ୍ପରା ରହିଆସିଛି। ଆଉ ଦେଖନ୍ତୁ ଆପଣ ଭିଡ଼ିଓ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ଆପଣମାନେ ଲାଇକ୍ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ମା ମଙ୍ଗଳଚଣ୍ଡୀ।
ଯାତ୍ରା ସରିଗଲା, ସମସ୍ତେ ଏଠି ପାଦୁକ ପାଣି ନେଉଛନ୍ତି। ବିଦାୟର ସମୟ ଏଇଠି। ଚେଞ୍ଜ ହେଇଯାଇଥିବ ସବୁ କିଛି।